ଆଜି ସୁପ୍ରିମକୋର୍ଟରେ ସଂସଦଭବନ ଉଦ୍ଘାଟନ ମାମଲାର ଶୁଣାଣି। ରାଷ୍ଟ୍ରପତିଙ୍କୁ ନୂଆ ସଂସଦଭବନକୁ ଉଦ୍ଘାଟନ କରିବା ନେଇ ସର୍ବୋଚ୍ଚ ନ୍ୟାୟାଳୟରେ ମାମଲା ରୁଜୁ ହୋଇଛି। ଆଇନଜୀବୀ ଜୟା ସୁକିନ ଏହି PIL ଦାଖଲ କରିଛନ୍ତି। ଉଦ୍ଘାଟନୀ ଉତ୍ସବ ପାଇଁ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ ନ କରି ସମ୍ବିଧାନ ଉଲ୍ଲଂଘନ କରାଯାଇଥିବା ଆବେଦନରେ ଦର୍ଶାଯାଇଛି। ଏହି ମାମଲାରେ ଲୋକସଭା ସଚିବାଳୟ, ଗୃହ ମନ୍ତ୍ରଣାଳୟ ଏବଂ ଆଇନ ମନ୍ତ୍ରଣାଳୟକୁ ପକ୍ଷଭୁକ୍ତ କରାଯାଇଛି। ନୂଆ ସଂସଦ ଭବନ ଉଦ୍ଘାଟନ ଉତ୍ସବକୁ 20ଟି ବିରୋଧୀ ଦଳ ବର୍ଜନ କରିଥିବା ବେଳେ 25ଟି ରାଜନୈତିକ ଦଳ ଏଥିରେ ସାମିଲ ହେଲେ। ନୂଆ ସଂସଦ ଭବନ ଉଦ୍ଘାଟନ କାର୍ଯ୍ୟକ୍ରମରେ ବିରୋଧୀ ଦଳ ଯୋଗଦେବା ଉଚିତ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନର ଉଦ୍ଘାଟନ କରି ଭାରତୀୟ ଲୋକତନ୍ତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ିବା ପାଇଁ ଯାଉଛନ୍ତି। ଏହା 140 କୋଟି ଭାରତୀୟଙ୍କ ସ୍ୱାଭିମାନ ଏବଂ ଆକାଂକ୍ଷାର ଅଭିବ୍ୟକ୍ତି ବୋଲି ରାଜନାଥ କହିଛନ୍ତି।
आगामी 28 मई को प्रधानमंत्री श्री नरेंद्र मोदी नए संसद भवन को राष्ट्र को समर्पित करके भारतीय लोकतंत्र के इतिहास में एक नया अध्याय जोड़ने जा रहे हैं। नया संसद भवन भारत के लोकतांत्रिक संकल्प के साथ साथ 140 करोड़ भारतीयों के स्वाभिमान और उनकी आकांक्षाओं की भी अभिव्यक्ति है। संसद भवन का उद्घाटन एक ऐतिहासिक अवसर है जो अब 21वीं सदी में दोबारा नहीं आने वाला है और इस शुभ अवसर पर संसद या राष्ट्रपति को विवाद में लाने से किसी को भी बचना चाहिए।